ସମ୍ବଲପୁର ବୁର୍ଲା ଭିସୁଟରେ ଆସିଲା ପୁଣି ଥରେ ରାଗିଂ ଅଭିଯୋଗ। ଶିକ୍ଷାନଗରୀ ବୁର୍ଲାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏବେ ରେଗିଂ ଘଟଣା ପ୍ରାୟତଃ ଘଟୁଥିବା ଅଭିଯୋଗ ହେଉଛି। କିଛିଦିନ ପୂର୍ବରୁ ଭୀମସାରରେ ମେଡିକାଲ ଛାତ୍ରଙ୍କ ମଧ୍ୟରେ ହୋଇଥିବା ରାଗିଂ ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ବର୍ତ୍ତମାନ ପୁଣି ଥରେ ବୁର୍ଲା ଭିସୁଟରୁ ଆସିଛି ରାଗିଂ ଅଭିଯୋଗ। ଭିସୁଟର ବିଟେକ୍ ଚତୁର୍ଥ ବର୍ଷ କିଛି ଛାତ୍ର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ରାଗିଂ କରୁଥିବା ନେଇ ରେଗିଂର ଶିକାର ହୋଇଥିବା ଛାତ୍ରମାନେ କର୍ତ୍ତୃପକ୍ଷ ଏବଂ ଆଣ୍ଟି ରାଗିଂ ସେଲ୍କୁ ଲିଖିତ ଭାବେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଛାତ୍ରଙ୍କ ଅଭିଯୋଗ ଆଧାରରେ ଗତକାଲି ଏକ କମିଟି ଗଠନ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ଭିସୁଟ ଦାୟିତ୍ୱରେ ଥିବା କୁଳପତି ପ୍ରଫେସର ବି ବି ପତି ସୂଚନା ଦେଇଛନ୍ତି। ତେବେ କିଛିଦିନ ହେବ ବିଟେକ୍ ଦ୍ୱିତୀୟ ବର୍ଷର କିଛି ଛାତ୍ରଙ୍କୁ ଚତୁର୍ଥ ବର୍ଷର କିଛି ଛାତ୍ର ବିଳମ୍ବିତ ରାତି 2ଟା ସମୟରେ ଏକ କୋଠରୀ ମଧ୍ୟକୁ ଜୋର ଜବରଦସ୍ତ ଡାକି ନେଇ ସେଠାରେ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ଏପରିକି ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ସେହି ବରିଷ୍ଠ ଛାତ୍ରମାନେ ପ୍ୟାଣ୍ଟ ସାର୍ଟ ଖୋଲି ସେମାନଙ୍କୁ ଆଣ୍ଠେଇ ବସିବାକୁ କହି ସେମାନଙ୍କ ମୁହଁରେ ଗଞ୍ଜେଇ ଧୂଆଁ ଫୁଙ୍କୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ତେବେ ଭିସୁଟରେ ଏଭଳି ରେଗିଂ ପୂର୍ବରୁ ବି ହେଉଥିବା ନଜିର ରହିଛି। ତେବେ କର୍ତ୍ତୃପକ୍ଷ କ୍ୟାମ୍ପସରେ ରହି ଏହି ରାଗିଂ ରୋକିବାକୁ ଫେଲ୍ ମାରୁଥିବା ଅଭିଯୋଗ ହୋଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।